ଜଗନ୍ନାଥ ସଂସ୍କୃତିର ପ୍ରଚାର, ପ୍ରସାର ଓ ସୁରକ୍ଷାରେ ସାମିଲ ହେବେ ରାଜ୍ୟର ସମସ୍ତ ଜନସାଧାରଣ। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ରେ ବାଜିଛି ମୋହର। ଗାଁ ଗହଳିରେ ଶ୍ରୀ ଜଗନ୍ନାଥଙ୍କ ରଥ ବୁଲାଇବା ସହ ଭଜନ କୀର୍ତ୍ତନ କରି ଘରକୁ ଘର ଯାଇ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବା ନିମନ୍ତେ ରାଜ୍ୟ ସରକାର ମୋଟ ପ୍ରାୟ ୩୬୦ କୋଟି ଟଙ୍କା ବ୍ୟୟ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ ୫୦ ଲକ୍ଷ ଟଙ୍କା ଦେଇଥିବା ରାଜ୍ୟ ସରକାର ଏବେ କେବଳ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ରଥ ବୁଲିବା, ଘରକୁ ଘର ଯାଇ ଗୁଆ ଚାଉଳ ସଂଗ୍ରହ କରିବା, ଭଜନ କୀର୍ତ୍ତନ ଆଦି ପାଇଁ ମୋଟ ୧୩୫.୮୮ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପ୍ରତ୍ୟେକ ପଞ୍ଚାୟତରୁ ଲୋକଙ୍କୁ ପୁରୀ ଆଣି ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବରେ ସାମିଲ କରାଇବା ନିମନ୍ତେ ଅତିରିକ୍ତ ୨୦ କୋଟି ଟଙ୍କା ବ୍ୟୟ କରିବେ। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅର୍ଥରାଶି ପରିମାଣକୁ ଆଉ ୨୦୦ କୋଟି ଟଙ୍କା ବଢ଼ାଇ ୪୨୦୦ କୋଟି ଟଙ୍କା କରିଛନ୍ତି। ଜାନୁଆରୀ ୫ରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଶ୍ରୀ ଜଗନ୍ନାଥଙ୍କ ରଥ ବୁଲାଯାଇ ଗୁଆ ଚାଉଳ ସଂଗ୍ରହ କରାଯାଇ ବ୍ଲକ ମୁଖ୍ୟାଳୟ ମନ୍ଦିରରେ ରଖାଯିବ ଏବଂ ଜାନୁଆରୀ ୧୭ରେ ଏହି ଗୁଆ ଚାଉଳକୁ ପୁରୀ ଅଣାଯିବ। କେବଳ ସେତିକି ନୁହେଁ, ଗାଁ ଗହଳିରେ ଏଲ୍ଇଡି ବ୍ୟବସ୍ଥା କରି ବଡ଼ ସ୍କ୍ରିନ୍ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧାସଳଖ ପ୍ରସାରଣ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପଞ୍ଚାୟତର ତଦାରଖରେ ଏହି କାର୍ଯ୍ୟ କରାଯାଉଥିବା ବେଳେ ଗାଁ ଲୋକେ ସେହି ଲୋକାର୍ପଣ ଉତ୍ସବ ଦେଖିବା ସହ ସେଠାରେ ଭୋଜିଭାତ ଓ କୀର୍ତ୍ତନ ଆଦି କରିବାର ସୁଯୋଗ ପାଇବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।